ଆଜି ମୁଁ ଆପଣମାନଙ୍କୁ ଯେଉଁ ଘଟଣାଟି କହିବାକୁ ଯାଉଛି, ତାହାକୁ ଆମର ଜଣେ ସବସ୍କ୍ରାଇବର ରମେଶ ମାଝୀ ବାଲୁଗାଁରୁ ପଠାଇଛନ୍ତି। ସେ ଲେଖିଛନ୍ତି, ଏ ଘଟଣାଟି ଆଜିକୁ ପ୍ରାୟ 15 ବର୍ଷ ତଳେ ଚିଲିକା ପାଖରେ ଥିବା ତାଙ୍କ ଗାଁରେ ଘଟିଥିଲା। ସେ ଗାଁର ପ୍ରାୟ 80% ଲୋକ ଥିଲେ ଧୀବର ଜାତିର। ସେମାନେ ପ୍ରତିଦିନ ଚିଲିକାରୁ ମାଛ ମାରି ପେଟ ପୋଷୁଥିଲେ। କିନ୍ତୁ ସେ ଗାଁର ଦୁଇ ଭାଇ ଚିଲିକାରୁ ମାଛ ମାରିଲା ବେଳେ ଦେଖିଦେଇଥିଲେ ଏକ ଭୟଙ୍କର ଦୃଶ୍ୟ, ଯାହା ତାଙ୍କୁ ଭୟଭୀତ କରିବା ସହିତ ମୃତ୍ୟୁମୁଖକୁ ଟାଣି ନେଇଥିଲା। ଘଟଣାଟି ଘଟିଥିଲା ଆଜିକୁ ପ୍ରାୟ 15 ବର୍ଷ ପୂର୍ବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ। ସେଦିନ ଗାଁରେ ରହୁଥିବା ଖଦାଳ ବେହେରା ଓ ତା ଭାଇ ଅର୍ଜୁନ ବେହେରା ଚିଲିକାକୁ ମାଛ ମାରିବାକୁ ଯାଇଥିଲେ। ରାତି ପାହିଲେ ଛାଡ଼ ଖାଇଥିଲା, ତେଣୁ ଡେରି ହେଉ ପଛେ ବହୁତ ମାଛ ମାରିବାକୁ ପଡ଼ିବ, କାରଣ ଛାଡ଼ଖାଇରେ ଯେତେ ମାଛ ହେଲେ ବି ସବୁ ବିକ୍ରି ହୋଇଯାଏ। ବହୁତ ମାଛ ମାରିବା ଆଶାରେ ଦୁଇ ଭାଇ ଡଙ୍ଗାଟିକୁ ଟିକେ ଦୂରକୁ ନେଇଯାଇଥିଲେ। ମାଛ ମାରୁ ମାରୁ କେତେବେଳେ ସନ୍ଧ୍ୟା ହୋଇଯାଇଥିଲା ସେମାନଙ୍କୁ ଜଣାପଡ଼ୁନଥିଲା। ଦୁଇ ଭାଇ ମାଛ ମାରିବା ବନ୍ଦ କରି କୂଳକୁ ଫେରିବା ପାଇଁ ସଜବାଜ ହେଲେ। ମାଛ ଆଉ ଜାଲକୁ ଡଙ୍ଗାରେ ରଖି ଡଙ୍ଗାର ମଙ୍ଗ ସଳଖିଥିଲେ କୂଳ ଆଡ଼କୁ। କାର୍ତ୍ତିକ ପୂର୍ଣ୍ଣିମା ଜହ୍ନ ଆଲୋକରେ ଚିକ୍ ଚିକ୍ କରୁଥିଲା ଚିଲିକାର ପାଣି, ଆଉ କିଛି ଦୂରରେ ବିଦେଶୀ ପକ୍ଷୀଗୁଡ଼ାକ ଫଡ଼ଫଡ଼ ହୋଇ ଉଡ଼ୁଥିଲେ। ଆଉ ଡେରି ନକରି ଡଙ୍ଗାଟିକୁ ଜୋରରେ ଆହୁଲା ମାରି ଆଗକୁ ନେଉଥାଏ ସାନ ଭାଇ ଅର୍ଜୁନ। କିନ୍ତୁ ଏ କ'ଣ? ହଠାତ୍ ଅର୍ଜୁନ ଅନୁଭବ କଲା କି ସେ ଆହୁଲା ମାରୁଥିବା କାତଟିକୁ କେହି ଯେପରି ପାଣି ଭିତରୁ ଜୋରରେ ଭିଡ଼ି ଧରିଛି। କାଳେ ବଡ଼ ମାଛ କିମ୍ବା କିଛି ଜଳଚର ଜୀବ ଭାବି ଅର୍ଜୁନ କାତଟିକୁ ଜୋରରେ ଭିଡ଼ି ଧରିବା ସହିତ ଆହୁଲା ମାରିବାକୁ ଲାଗିଲା। କିନ୍ତୁ ପୁଣି ପୂର୍ବପରି କାତଟିକୁ ପୁଣି କେହି ଜଣେ ପାଣି ଭିତରକୁ ଟାଣୁଥିଲା। ଏଥର କାତଟିକୁ ବଡ଼ ଭାଇ ଖଦାଳ ଧରି ଆହୁଲା ମାରିଲା, କିନ୍ତୁ ଠିକ୍ ସେଇ ଅବସ୍ଥା। ଦୁଇ ଭାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏତେ ବର୍ଷ ମାଛ ମାରିବା ଭିତରେ ଏମିତି କେବେ ବି ହୋଇନଥିଲା। ହଠାତ୍ କାତଟି ହାଲକା ହୋଇଯାଇଥିଲା। ଜହ୍ନ ଆଲୁଅରେ ଦୁଇ ଭାଇ ପରସ୍ପରକୁ ନୀରବରେ ଚାହିଁ ରହିଥିଲେ। ଏମିତି କାହିଁକି ହେଉଛି ସେମାନେ କିଛି ବି ବୁଝିପାରୁନଥିଲେ। କିନ୍ତୁ ହଠାତ୍ ଡଙ୍ଗାଟି ବିନା ପବନରେ ମଧ୍ୟ ଟଳମଳ ହେବାକୁ ଲାଗିଥିଲା। କାତଟିକୁ ଛାଡ଼ିଦେଇ ଡଙ୍ଗାକୁ ଭାରସାମ୍ୟ ରଖିବାରେ ଲାଗିଥିଲେ ଦୁଇ ଭାଇ। ଅନ୍ଧାର ରାତି, ଗଭୀର ଜଳ ଆଉ ନିର୍ଜନତା ଭିତରେ ସେମାନେ ଅସହାୟ ହୋଇପଡ଼ିଥିଲେ। ବିନା କିଛି କାରଣରେ ଏମିତି କାହିଁ ହେଉଛି ଭାବୁ ଭାବୁ ହଠାତ୍ ଦୁଇ ଜଣଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏକ ଭୟାନକ ଦୃଶ୍ୟ। ଚିଲିକାର ଚକଚକ କରୁଥିବା ପାଣି ଉପରେ ଦେଖାଦେଇଥିଲା କୁହୁଡ଼ି ଭଳି ଧୂଆଁଳିଆ ଦୃଶ୍ୟ, ଆଉ ତା ଭିତରେ ଚାଲୁଥିଲା ଏକ ଧଳା ମଣିଷ ଛାଇ। ଭୟରେ କାତଟିକୁ ଡଙ୍ଗା ଉପରେ ରଖି ପରସ୍ପରକୁ ଜାବୁଡ଼ି ଧରିଥିଲେ ସେମାନେ। ଡଙ୍ଗା ସେତେବେଳକୁ କାହିଁକି ଏମିତି ହେଉଛି ଆଉ ବୁଝିବାକୁ ବାକି ନଥିଲା ସେମାନଙ୍କୁ। ଏହା ନିଶ୍ଚିତ କୌଣସି ପ୍ରେତାତ୍ମାର କାମ। କିଛି ଉପାୟ ନ ପାଇ ସେ ଦୁଇ ଭାଇ ମା କାଳିଜାଇଙ୍କୁ ଡାକିଥିଲେ। ଏକ ବିକଟାଳ ହସର ଶବ୍ଦ ଶୁଭିଥିଲା, ଆଉ ତାପରେ ଉଭେଇ ଯାଇଥିଲା ସେ ଛାଇ ଆଉ କୁହୁଡ଼ି। କିଛି ସମୟ ପରେ ସ୍ୱାଭାବିକ ହୋଇ ଦୁଇ ଭାଇ ଫେରିଥିଲେ କୂଳକୁ। କିନ୍ତୁ ପାଣି ଭିତରେ ଦେଖିଥିବା ସେ ଦୃଶ୍ୟ ସେମାନଙ୍କୁ ସଦାବେଳେ ବିଚଳିତ କରୁଥିଲା। କିଛି ଦିନ ପରେ ସେମାନେ ଏ ଘଟଣାଟିକୁ ଭୁଲି ଯାଇଥିଲେ ଆଉ ପୂର୍ବପରି ମାଛ ମାରିବା କାମ ଜାରି ରଖିଥିଲେ। କିନ୍ତୁ ଏ କ'ଣ? ପ୍ରାୟ ମାସେ ଭିତରେ ଗାଁର ଅନ୍ୟ ଧୀବରମାନେ ମଧ୍ୟ ସେହି ସମାନ ଦୃଶ୍ୟକୁ ହ୍ରଦ ଭିତରେ ଦେଖିଥିଲେ ଓ ଗାଁର ଅନ୍ୟମାନଙ୍କୁ କହିଥିଲେ। ପୁରା ଗାଁ ଏହି ଘଟଣାରେ ଭୟଭୀତ ହୋଇଯାଇଥିଲା। ତାପରେ ସମସ୍ତେ ପ୍ରାୟ ସନ୍ଧ୍ୟା ପୂର୍ବରୁ ମାଛ ମାରି ଫେରି ଆସୁଥିଲେ। ମାଛ ମାରି ପେଟ ପୋଷୁଥିବା ଗ୍ରାମବାସୀ ଶେଷରେ ଗାଁ ସଭା ଡାକି ଏହାର ପ୍ରତିକାରର ବ୍ୟବସ୍ଥା କରିଥିଲେ। ସଭାରେ ନିଷ୍ପତ୍ତି ହୋଇଥିଲା କି ଗାଁ ସାରା ସମସ୍ତେ ମିଶି ମା କାଳିଜାଇଙ୍କୁ ପୂଜା ଅର୍ଚ୍ଚନା କରିବେ, ଆଉ ସେମିତି ହିଁ କରାଗଲା। ଆଉ ସେବେଠାରୁ ଚିଲିକାରେ ସେମାନଙ୍କର କିଛି ବି ଅସୁବିଧା ହେଇନି। ମା କାଳିଜାଇ ଯୁଗେ ଯୁଗେ ଭକ୍ତଙ୍କର ରକ୍ଷା କରୁଥିବେ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଘଟଣା ସହିତ। ଧନ୍ୟବାଦ।